ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଗଣେଶ ପୂଜା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ବର୍ଷା କହିଛନ୍ତି କି ସେ ଅନୁଭବକୁ ବହୁତ ଭଲ ପାଆନ୍ତି, ସେ ଅନୁଭବକୁ ବାହା ହୋଇ ଆସିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ପତ୍ନୀ ହୋଇ ରହିବେ। ଆଉ ଘରୋଇ ହିଂସା କେବଳ ଗୋଟିଏ ଦିନରେ ହୁଏନି। ଦୁର୍ଭାଗ୍ୟବଶତଃ ଘରର ଚାରିକାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନେଇ ଅନୁଭବ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ତାହା ତାଙ୍କୁ ଦୁଃଖ ଦେଇଛି। ଆଗକୁ ଅନେକ ଥର ଘରୋଇ ହିଂସାର ଶିକାର ହୋଇଥିଲେ ବି ସେ ଘରର ସମ୍ମାନ ରକ୍ଷା କରି ଚୁପ୍ ଥିଲେ। ତାଙ୍କର ବାପା କି ଭାଇ ନାହାନ୍ତି, ମାଙ୍କର ଦେହ ବି ଖରାପ ରହୁଛି। ଆଉ ଏଭଳି କଠିନ ସମୟରେ ତାଙ୍କର ମା ବି ମାନସିକ ସ୍ତରରେ ଆଘାତ ପାଇଛନ୍ତି। ତେଣୁ ବାପ ଘରକୁ ନ ଯାଇ ଶାଶୁଘରେ ରହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସେପରି ଶ୍ୱଶୁର ତାଙ୍କୁ ଅନେକ ଥର ନିର୍ଯାତନା ଦେଇଥିଲେ ବି ସେ ନିଜ ବାପା ଭଳି ତାଙ୍କୁ ସମ୍ମାନ କରନ୍ତି। ଅନୁଭବ ନିଶାଦ୍ରବ୍ୟ ଖାଉଥିବାରୁ ତାଙ୍କୁ ବିରୋଧ କରି ସେ ନିର୍ଯାତନାର ଶିକାର ହୋଇଛନ୍ତି। ଏବେ ଅନୁଭବ ଅବାଟକୁ ଚାଲିଯାଇଥିବା କହିଛନ୍ତି ବର୍ଷା। ସେହିପରି ଯଦି ଏହା ବ୍ୟକ୍ତିଗତ ମାମଲା, ରାଜନୈତିକ ମାମଲା ନୁହେଁ ବୋଲି ଅନୁଭବ କହୁଛନ୍ତି, ତାହେଲେ ନିଜ ସାଂସଦ ପ୍ୟାଡ୍ରେ ପ୍ରେସ୍ ରିଲିଜ୍ କାହିଁକି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ନିଜ ପତିଙ୍କର ପରକ୍ରିୟା ପ୍ରୀତି ବାବଦରେ ଜାଣିଥିଲେ ବି ସେ ବୈବାହିକ ଜୀବନ ଭାଙ୍ଗିବାକୁ ଚାହିଁନଥିଲେ। ତେଣୁ ଯେତେବେଳେ ଗଣମାଧ୍ୟମ ସେମାନଙ୍କ ସମ୍ପର୍କ ନେଇ ପ୍ରଶ୍ନ କରୁଥିଲେ, ସେତେବେଳେ ସବୁ ଠିକ୍ ଚାଲୁଛି ବୋଲି ଉତ୍ତର ରଖୁଥିଲେ ବର୍ଷା। ବର୍ଷା କହିଛନ୍ତି କି ଅନୁଭବ ଯଦି ତାଙ୍କୁ ସମ୍ମାନ କରନ୍ତି, ତାହେଲେ 2 ମାସ ହେଲାଣି ତାଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କାହିଁକି କରିଥିଲେ? ଏତେ ସବୁ ପରେ ମୁଁ ଛାଡ଼ପତ୍ର ଚାହେଁନି, ଆଶା ବିଶ୍ୱାସ ମୋ ସ୍ୱାମୀ ଭଲ ବାଟକୁ ଫେରିଆସିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେମିତି ବର୍ତ୍ତମାନର ସ୍ଥିତିକୁ ଆପଣ ଦେଖୁଛନ୍ତି? ଗୋଟେ ପଟେ ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚିଲାଣି, ଅନ୍ୟପଟେ ବର୍ଷା ଏବେ ବି ଚାହୁଁଛନ୍ତି ଅନୁଭବଙ୍କ ସହିତ ରହିବା ପାଇଁ, ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ। ସେପଟେ ଅନୁଭବଙ୍କ ତରଫରୁ ବର୍ତ୍ତମାନ ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯାଉଛି, ଯାହାକୁ ନେଇକି ବର୍ଷା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କ'ଣ ବର୍ତ୍ତମାନ ସୂଚନା ଏବଂ ଡେଭଲପମେଣ୍ଟ ବର୍ତ୍ତମାନ ଏ ବାବଦରେ କିଛି ମିଳୁଛି ଆପଣଙ୍କୁ?
ଯଦି ଆମେ ପ୍ରଥମ ଡେଭଲପମେଣ୍ଟ କଥା କହିବା, ତେବେ ପୁରୀଘାଟ ଥାନାରେ ଯେଉଁ ଷ୍ଟେସନ ଡାଏରୀଟି କରାଯାଇଥିଲା ବା ବର୍ଷାଙ୍କର ଅଭିଯୋଗ ପରେ ପୁରୀଘାଟ ଥାନାରେ ଯେଉଁ ମାମଲା ହୋଇଥିଲା, ସେ ମାମଲା ବର୍ତ୍ତମାନ ଷ୍ଟେସନ ଡାଏରୀରେ ହିଁ ସୀମିତ ରହିଛି ଏବଂ ଆଗକୁ ମଧ୍ୟ ଷ୍ଟେସନ ଡାଏରୀ ହିଁ ରହିବ। ଗତକାଲି 2 ଜଣ ସହଯୋଗୀ ଅନୁଭବଙ୍କର, ଯେଉଁମାନଙ୍କୁ ଜେରା ପାଇଁ ଡକାଯାଇଥିଲା, 2 ଘଣ୍ଟା ଧରି ସେମାନଙ୍କୁ ରାତିରେ ଜେରା କରାଗଲା। ଜେରା କରାଯିବା ପରେ ତାଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ି ଦିଆଯାଇଛି, ଚେତାବନୀ ଦେଇ ପୋଲିସ ପକ୍ଷରୁ ଛାଡ଼ି ଦିଆଯାଇଛି, ଏକଥା ପୁରୀଘାଟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ କ'ଣ ଏଥିରୁ ତଥ୍ୟ ମିଳିଲା? ପୋଲିସ ଅନୁସନ୍ଧାନ ସରିଯାଇଛି, ତେବେ କ'ଣ ତଥ୍ୟ ମିଳିଲା ଏବଂ ଆଗକୁ ଏ ମାମଲା କୁଆଡ଼େ ଯିବ ଏବଂ ପୋଲିସ ଏ ନେଇକି ମାମଲା ଦାୟର କରିବ ବା ନାହିଁ, ସେ ନେଇକି ନିହାତି ଏବେ ପରବର୍ତ୍ତୀ ସମୟରେ ଆମେ ଡିସିପିଙ୍କ ପ୍ରତିକ୍ରିୟା ଜାଣିବା ପରେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ଜଣାପଡ଼ିଛି, ମାମଲା ଏଠୁ ଷ୍ଟେସନ ଡାଏରୀରେ ହିଁ ସୀମିତ ରହିବ, କେସ୍ ରେଜିଷ୍ଟର ହେବ ନାହିଁ, ଅର୍ଥାତ୍ ଏଫଆଇଆର୍ରେ ପରିବର୍ତ୍ତିତ ହେବ ନାହିଁ ଏ ଷ୍ଟେସନ ଡାଏରୀ, ଯାହା ପୁରୀଘାଟ ପୋଲିସ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଯଦି ଆମେ ବର୍ଷା ଏବଂ ଅନୁଭବଙ୍କର ବିବାଦ କଥା କହିବା, ସେ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଅଦାଲତରେ ତ ଲଢ଼େଇ ଚାଲିଛି, ଅଦାଲତଠୁ ବାହାରେ ଥାନାକୁ ମଧ୍ୟ ଏ ଲଢ଼େଇ ପହଞ୍ଚିଲାଣି ଏବଂ ଏହା ବାଦ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଉଭୟ ବ୍ୟବହାର କରୁଛନ୍ତି ପରସ୍ପରକୁ ଠିକ୍, ପରସ୍ପର ଯେଉଁ ନିଜକୁ ଠିକ୍ ଏବଂ ପରସ୍ପରକୁ ଭୁଲ ପ୍ରମାଣିତ କରିବା ପାଇଁ। ତେଣୁ ଏଇଟା ଲମ୍ବା ସମୟ ଧରି ଚାଲିବ। ଅଦାଲତରେ ଯେଉଁ ମାମଲା ରହିଛି ତାହା ଅକ୍ଟୋବର ମାସରେ ଆସିବ। ଅକ୍ଟୋବରର 7 ତାରିଖ ଦିନ ପ୍ରଥମେ ଦିଲ୍ଲୀର ଯେଉଁ ପଟିଆଲା ହାଉସ୍ କୋର୍ଟ ଅଛି, ଯେଉଁଠିକି ଅନୁଭବଙ୍କର ଛାଡ଼ପତ୍ର ମାମଲା ଦାୟର ହୋଇଛି, ତାହାର ଶୁଣାଣି ସେଠି ହେବାର ଅଛି। 14 ତାରିଖ, 12 ତାରିଖ ଦିନ ଏ କଟକ ଏସଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ହେବ ଏବଂ ସେ ମାମଲାଟି ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ଯେଉଁ ଭରଣ ପୋଷଣ ରହିଛି। ଏବଂ ତାଙ୍କର ଫ୍ୟାମିଲି କୋର୍ଟରେ ମଧ୍ୟ ବର୍ଷା ଯେଉଁ କେସ୍ଟି କରିଛନ୍ତି ତାର ଶୁଣାଣି 14 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ସେ ମାମଲାଟି ହେଉଛି ବର୍ଷା ତାଙ୍କର ଫ୍ୟାମିଲି ସହିତ ରହିବାକୁ ଚାହୁଁଛନ୍ତି ଏବଂ ବିବାହ ବନ୍ଧନରେ ଆବଦ୍ଧ ହୋଇ ରହିବାକୁ ଚାହୁଁଛନ୍ତି ବା ତାଙ୍କର ବିବାହକୁ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି। ତେବେ ଅକ୍ଟୋବର ମାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା ମଧ୍ୟ, ଯାହା ଆଇନ ବିଶାରଦମାନେ କହିଛନ୍ତି, ବିଶେଷ କରି ବର୍ଷାଙ୍କ ଓକିଲଙ୍କ ଠାରୁ ଯାହା ସୂଚନା ମିଳିଛି, ଅକ୍ଟୋବର ମାସରେ କେବଳ ନୋଟିସ୍ ହିଁ କରାଯିବ ବୋଲି ସେ ଅନୁମାନ କରୁଛନ୍ତି, ଅର୍ଥାତ୍ ଅନୁଭବଙ୍କୁ ନୋଟିସ୍ କରାଯିବ ତାଙ୍କର ପକ୍ଷ ରଖିବା ପାଇଁ ଏବଂ ପୁଣି ଗୋଟେ ତାରିଖ ନିର୍ଦ୍ଧାରଣ କରାଯିବ। ତେବେ ବାକି ରହିଲା ଯେଉଁ ଦିଲ୍ଲୀରେ ଯେଉଁ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଛାଡ଼ପତ୍ର ମାମଲାଟି ଅନୁଭବ ଦାୟର କରିଛନ୍ତି, ତାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ଗୋଟେ ପିଟିସନ୍ ଫାଇଲ୍ କରିବା କଥା ସୁପ୍ରିମକୋର୍ଟରେ।
ତାଙ୍କ ଓକିଲ କହିଥିଲେ 3 ଦିନ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫାଇଲ୍ କରିନାହାନ୍ତି। ତେବେ କେବେ କରିବେ ତା ଉପରେ ନିର୍ଭର କରୁଛି, କାରଣ ଯଦି ସେ ସୁପ୍ରିମକୋର୍ଟରେ ପିଟିସନ୍ ଫାଇଲ୍ କରନ୍ତି, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଶା ରଖିବେ ସେ ଯେ ସୁପ୍ରିମକୋର୍ଟ ପଟିଆଲା ହାଉସ୍ କୋର୍ଟକୁ ନିର୍ଦ୍ଦେଶ ଦେବେ ଯେ ସେ ମାମଲାଟି ତାଙ୍କ ପାଖରେ ଯାହା ଅଛି ତାଙ୍କୁ ସେ କଟକ ଫ୍ୟାମିଲି କୋର୍ଟଙ୍କ ପାଖକୁ ପଠାଇବେ। ତେଣୁ ନିହାତି ଭାବେ ଲମ୍ବା ଆଇନଗତ ଲଢ଼େଇର କିଛି ବାଟ ମାତ୍ର, ଅଳ୍ପ କିଛି ସୋପାନ ମାତ୍ର ଏ ମାମଲା ବଢ଼ିଛି। ଆଗକୁ ଅନେକ ବାଟ ଯିବାର ଅଛି। ବର୍ଷା ଏବେ ବି ଆଶାବାଦୀ ଅଛନ୍ତି ଏବଂ ତାଙ୍କର ଦୀର୍ଘ ଦିନ ଧରି ସେ ସେଇ ଘରେ ରହିବା ପାଇଁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଅନୁଭବ ବିଲକୁଲ ଗ୍ରହଣ କରିବା ପାଇଁ ବର୍ଷାଙ୍କ କଥାକୁ ରାଜି ନାହାନ୍ତି, କାରଣ ଆମେ ଯାହା ତାଙ୍କର ପ୍ରତିକ୍ରିୟା ଅନୁଭବ ନେଉଥିଲୁ, ସେ ନିଜର ଗୋଟେ ଛୋଟ ଭୁଲ ପାଇଁ ସେ ଏବଂ ତାଙ୍କର ପୁରା ପରିବାର ପସ୍ତେଇ ହେଉଛି ବୋଲି ସେ କହିଛନ୍ତି। ତେଣୁ ଉଭୟଙ୍କ ଭିତରେ ଏଇ ଯେଉଁ ଚାଲିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଢ଼େଇ, ଆଗକୁ ମଧ୍ୟ ଏହି ପ୍ଲାଟଫର୍ମରେ ଲଢ଼େଇ ଜାରି ରହିବ ବୋଲି ଅନୁମାନ କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ଅନୁଭବଙ୍କର ଓକିଲଙ୍କ ତରଫରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ଯଦିଓ ବର୍ଷା ଆଗକୁ ଆପୋଷ ବୁଝାମଣା ଦ୍ୱାରା ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନୁଭବ ଯଦିଓ ଦିଲ୍ଲୀ ପଟିଆଲା କୋର୍ଟରେ ଏନେଇକି ତାଙ୍କର ପିଟିସନ ଦାଖଲ କରିଛନ୍ତି, ତ ସେ ବାବଦରେ ବର୍ତ୍ତମାନ ଅନୁଭବଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କର କ'ଣ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ବା ତାଙ୍କର ଆଇନଗତ ଦିଗ ବର୍ତ୍ତମାନ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଅଶ୍ୱିନୀ ଦୁବେ ଯିଏକି ଅନୁଭବଙ୍କର ଓକିଲ ଅଛନ୍ତି, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଯିଏକି ମାମଲା ପରିଚାଳନା କରୁଛନ୍ତି, ତାହା ଆମେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ବର୍ଷାଙ୍କର ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ତାଙ୍କର ଯୁକ୍ତି ମଧ୍ୟ ଉପସ୍ଥାପନ କରୁଛନ୍ତି, କେଉଁ କେଉଁ ଦିନ କ'ଣ କ'ଣ ଘଟଣା ଘଟିଥିଲା ଯାହାକି ଅନୁଭବଙ୍କୁ ବାଧ୍ୟ କରିଥିଲା ଏଇ ବିବାହକୁ ବିଚ୍ଛେଦ କରିବା ପାଇଁ ଏବଂ ଯାହାକି ଆଗକୁ ବଢ଼ାଇଥିଲା ଛାଡ଼ପତ୍ର ମାମଲା ଦାୟର କରିବା ପାଇଁ, ସେ ନେଇ ଯୁକ୍ତି ଉପସ୍ଥାପନ ମଧ୍ୟ କରୁଛନ୍ତି। ଅପରପକ୍ଷେ ବର୍ଷା ମଧ୍ୟ ଗତକାଲି ଗୋଟେ ବଡ଼ କଥା କହିଛନ୍ତି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ ନେଇ ଅନୁଭବଙ୍କୁ ଯେତେବେଳେ ସୋସିଆଲ ମିଡ଼ିଆରେ ବା ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କର ପୋଷ୍ଟ କରିଥିଲେ ଗଣେଶ ପୂଜା, ଗତ ଗଣେଶ ପୂଜା, ଚଳିତ ବର୍ଷ ଗଣେଶ ପୂଜାର ଭିଡ଼ିଓ, ଯେଉଁଠିକି ବର୍ଷା ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଅନ୍ୟ କିଛି ପରିବାର ଲୋକଙ୍କ ସହିତ ପୂଜା କରୁଛନ୍ତି ଏବଂ ସେଠି ଅନୁଭବ ଉଲ୍ଲେଖ କରିଥିଲେ ଯେ ଏହା ଡୋମେଷ୍ଟିକ୍ ଭାୟୋଲେନ୍ସକୁ ପ୍ରଦର୍ଶିତ କରୁଛି କି ଯଦି ପରିବାର ଲୋକଙ୍କ ସହିତ ବର୍ଷା ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଜବାବରେ ବର୍ଷା ମଧ୍ୟ ରଖିଛନ୍ତି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ ସବୁବେଳେ ହୁଏ ନାହିଁ ଏବଂ ସବୁ ସମୟରେ 24 ଘଣ୍ଟା ହୁଏ ନାହିଁ, ନିର୍ଦ୍ଦିଷ୍ଟ କିଛି ଘଟଣାକୁ ନେଇ ହୋଇଥାଏ, କିଛି କଥାକୁ ନେଇ ହୋଇଥାଏ ଏବଂ ସେମିତି କିଛି କଥା, ସେମିତି କିଛି ଘଟଣା ସେ ପ୍ରମାଣ ସ୍ୱରୂପ ରଖିଛନ୍ତି ଏବଂ ଆବଶ୍ୟକ ହେଲେ ତାକୁ ମଧ୍ୟ କୋର୍ଟରେ ଦେବେ। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ବିବାଦ ଧୀରେ ଧୀରେ ଘନିବାରେ ଲାଗିଛି, କିନ୍ତୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ଅଦାଲତଙ୍କ ନିର୍ଦ୍ଦେଶ ଉପରେ। ଅଦାଲତରେ ଏ ମାମଲା ଅକ୍ଟୋବର ମାସରେ 3ଟା ମାମଲା ଆସିବାର ଅଛି। ତେଣୁ ଅକ୍ଟୋବର 15 14 ତାରିଖ କହିବା ଯେ ପୁରା ତିନୋଟି ଯାକ ମାମଲାର କିଛି କିଛି ଆସିଯାଇଥିବ, ଡେଭଲପମେଣ୍ଟ ଆସିଯାଇଥିବ ଏବଂ 14 ତାରିଖ ପୂର୍ବରୁ ଯାହା ଏମିତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲଢ଼େଇ ଜାରି ରହିଥିବ ଏବଂ ଅନୁଭବ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି, ବର୍ଷା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ, ଏହାର ଜବାବରେ ପୁଣି ଅନୁଭବ ମଧ୍ୟ ଆଉ ଗୋଟେ କାଉଣ୍ଟର କରିପାରନ୍ତି ଏବଂ ତାର ଜବାବରେ ପୁଣି ବର୍ଷା ଆଉ ଗୋଟେ କାଉଣ୍ଟର ମଧ୍ୟ ସୋସିଆଲ ମିଡ଼ିଆରେ ଦେଇପାରନ୍ତି। ଏଇଭଳି ଭାବରେ କାଉଣ୍ଟର ଦିଆନିଆ କାର୍ଯ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି ସେ ଆଗକୁ ଚାଲିବ। ତେବେ କେବେ ଏହା ସରିବ ଏବଂ ଏହାର ଅନ୍ତ କେବେ ଘଟିବ, କ'ଣ ପରିସ୍ଥିତି ହେବ, ତା ଏବେଠୁ ଆକଳନ କରିବା ଏକ ପ୍ରକାର ମୁସ୍କିଲ ବୋଲି ଆମେ କହିପାରିବା। ସ୍ନିଗ୍ଧା।
ନଜର ରଖିଥାନ୍ତୁ ଆପଣ ବର୍ତ୍ତମାନ ଖବର ଉପରେ ଏବଂ କିଛି ସେଭଳି ଡେଭଲପମେଣ୍ଟ ଆସିଲେ ଆମେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ଗଞ୍ଜାମରେ କମିଛି କରୋନାର ପ୍ରକୋପ, ଏବେ 100 ତଳେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଜିଲ୍ଲାକୁ ଭାଇରସ ମୁକ୍ତ କରିବାକୁ ପ୍ରଶାସନ ସବୁବେଳେ ଆଗରେ ରହୁଛି, ନେଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସେହି କ୍ରମରେ ଗତକାଲିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି ଅକ୍ସିଜେନ୍ ଟେଷ୍ଟ। ଯାଞ୍ଚ ଦ୍ୱାରା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବ, ଫଳରେ ଜିଲ୍ଲାରେ ନୂତନ ସଂକ୍ରମଣକୁ ରୋକାଯାଇପାରିବ। ସ୍ୱାସ୍ଥ୍ୟ କଥା ଜଣାଇବ ଅକ୍ସିଜେନ୍ ଟେଷ୍ଟ, ପଲ୍ସ ରେଟ୍ ଜଣାଇଦେବ ଆପଣ କେତେ ସୁସ୍ଥ। ଘରକୁ ଘର ବୁଲି ଲୋକଙ୍କର ଅମ୍ଳଜାନ ସ୍ତର ଯାଞ୍ଚ କରୁଛନ୍ତି ଟିମ୍। କାମରେ ଲାଗିଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ଏଏନ୍ଏମ୍ ଦିଦି। ଅକ୍ସିଜେନର ପରିମାଣ ସହ ନାମ, ଠିକଣା, ଫୋନ୍ ନମ୍ବର, ଅନ୍ୟ କୌଣସି ରୋଗ ଅଛି କି ନାହିଁ ସେ ନେଇକି ମଧ୍ୟ ଲୋକଙ୍କୁ ପଚାରି ବୁଝୁଛନ୍ତି କର୍ମୀ। ଯାହାର ଅକ୍ସିଜେନ ପରିମାଣ 92%ରୁ କମ୍ ରହୁଛି, ସେମାନଙ୍କର ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ଯିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଏହି ଟିମ୍। ଗଞ୍ଜାମରେ ଆରମ୍ଭ ହୋଇଥିବା ଅକ୍ସିଜେନ ଯାଞ୍ଚ ଅଭିଯାନ ଆସନ୍ତା 14 ତାରିଖରେ ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ଅକ୍ସିଜେନ ଯାଞ୍ଚ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା ଯେହେତୁ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଏହି ଅଭିଯାନ ଜରିଆରେ ଯାହାକି ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ଏଭଳି 3 ଜଣ ନେଇକି ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କର ଶରୀରରେ ଅକ୍ସିଜେନ୍ କେତେ ପରିମାଣ ରହିଛି ତାହା ନେଇ ଯାଞ୍ଚ କରୁଛନ୍ତି, ଯାହାଫଳରେ ନୂଆ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଯେଉଁ ଲକ୍ଷଣ ରହୁଛି ସେଇ ଲକ୍ଷଣକୁ ମଧ୍ୟ ଯଥାଶୀଘ୍ର ଚିହ୍ନଟ କରାଯିବ। ଏବଂ ଏଇ ଯେଉଁ ଅଭିଯାନ ରହିଛି, ଏଇ ଅଭିଯାନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏଇ ଅକ୍ସିଜେନ୍ ଟେଷ୍ଟ କରିବା ନିମନ୍ତେ ଲାଗି ପଡ଼ିଛନ୍ତି ଯେଉଁ ଦିଦି କଥା କହିବା, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି। ଆମେ ଅଛୁ ବର୍ତ୍ତମାନ ଲାଞ୍ଜିବୁଲି ନିକଟସ୍ଥ ଏବଂ ଆମ ସହିତ ଏନ୍ଏମ୍ ଦିଦି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଠାରୁ ଆରମ୍ଭ ହୋଇଛି, ଆଜି ବର୍ତ୍ତମାନ କେମିତି ଚାଲିଛି ଆଉ ଲୋକମାନେ କେତେ ସପୋର୍ଟ କରୁଛନ୍ତି?
ହଁ, ମୁଁ ହେଉଛି 36 ୱାର୍ଡ଼ ଏଏନ୍ଏମ୍ ଦିଦି। ଆମର 3ଟା ଫେଜ୍ ସରିଲାଣି ଅଲରେଡ଼ି, ଏବେ ଆମର ଆଉ ଥରେ ଚାଲିଛି 4 ନମ୍ବର। କାଲିଠୁ ଷ୍ଟାର୍ଟ ହେଲାଣି ସର୍ଭେ। ଆମେ ପ୍ରତ୍ୟେକ ଘରେ ଘରେ ବୁଲି ଯାଉଛୁ, ପ୍ରତ୍ୟେକ ଛୋଟରୁ ବଡ଼ ସମସ୍ତଙ୍କର, ଗର୍ଭବତୀ ମହିଳା ଏବଂ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି ଯାହାର ବିପି ସୁଗାର ରହୁଛି ସେମାନଙ୍କୁ ଆମେ ଟେଷ୍ଟ କରୁଛୁ। ହିମୋଗ୍ଲୋବିନ୍ ଇଏ ସରି ଆମର ଅକ୍ସିଜେନ୍ ଲେଭେଲ୍ ଟେଷ୍ଟ କରୁଛୁ। ଅକ୍ସିଜେନ୍ ଲେଭେଲ୍ ଯାହାର 92ରୁ କମ୍ ହେଉଛି ସେମାନଙ୍କୁ ଆମେ ଏମ୍କେସିଜିକୁ ରେଫର୍ କରୁଛୁ। ପ୍ରତ୍ୟେକ ଘର ଘର ଯାଇକି ଆମେ, ଆମ ସହିତ ଅଛନ୍ତି ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏତିକି ଆମର ଟିମ୍ ହେଇଛି। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମର କାଲିଠାରୁ ଷ୍ଟାର୍ଟ ହେଇଛି। ମୋର ୱାର୍ଡ଼ର ଘର ରହିଛି ଆମର 3422। କାଲି ଆମର 50ଟା ଘର ସରିଛି। ଆଉ ତା ସହିତ ଆମର ସମସ୍ତଙ୍କର ଲୋକଙ୍କର ସେଫ୍ଟିକୁ ଦେଖିକି ଆମେ ଅକ୍ସିମିଟରକୁ ସାନିଟାଇଜରରେ ସାନିଟାଇଜ୍ କରୁଛୁ, ପ୍ଲସ୍ ଆଉ ଜଣଙ୍କର ଟେଷ୍ଟ କରୁଛୁ। ଏପରି ଭାବେ ଆମର ଚାଲିଛି।
ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଏଇ ଟିମ୍ରେ ସାମିଲ ଅଛନ୍ତି, ଆପଣ କାର୍ଯ୍ୟ କ'ଣ?
ଆମେ ବି ପ୍ରତ୍ୟେକ ଘରକୁ ଯାଉଛୁ, ପ୍ରତ୍ୟେକ ଘରକୁ ଯାଇକି ସବୁ ଲୋକଙ୍କୁ ବାହାରକୁ ଡାକୁଛୁ, ଡାକି ପ୍ରତି ଘରର ପ୍ରତି ମେମ୍ବରଙ୍କର ଅକ୍ସିଜେନ୍ ଟେଷ୍ଟ କରାଯାଉଛି।
ସେମାନଙ୍କ ଡାଟା କ'ଣ ପଚରା ହେଉଛି, କ'ଣ ଲେଖା ହେଉଛି?
ତାଙ୍କର ସମସ୍ତଙ୍କ ନାଁ, ବୟସ ଆଉ ଫୋନ୍ ନମ୍ବର ଟିପିକି ଆଣୁଛୁ।
ଯେତେବେଳେ ଆପଣ ଟିମ୍ ଯାଉଛନ୍ତି, ସେତେବେଳେ ଆପଣ କେତେ ନିଜକୁ ସୁରକ୍ଷିତ ଭାବେ ରଖିକି କାର୍ଯ୍ୟ?
ଆମେ ତ ନିଜେ ଆମର ମାସ୍କ, ଗ୍ଲୋଭ୍ସ ନିଜେ ପିନ୍ଧୁଛୁ, ପ୍ଲସ୍ ଆମର 2 ମିଟର ଦୂରତା ଦେଖି ମେଣ୍ଟେନ୍ କରୁଛୁ, ପ୍ଲସ୍ ସେପରି ଲୋକମାନଙ୍କ ଠାରୁ ବି 2 ମିଟର ଦୂରତା ମେଣ୍ଟେନ୍ କରିକି ଆମେ ଆମର ସେଫ୍ଟିକୁ ଧରିକି ଆମେ କାମ କରୁଛୁ।
ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଥର୍ମାଲ ସ୍କ୍ରିନିଂ ହେଇଥିଲା, ସେତେବେଳେ ହେଲେ ମଧ୍ୟ ଜଣାପଡ଼ିଥିଲା ନୂଆ ସଂକ୍ରମଣ।
ହଁ, ପୂର୍ବରୁ ମଧ୍ୟ ଆମର ଥର୍ମାଲ ସ୍କ୍ରିନିଂ ହେଇଥିଲା, ସେପରି ସେତେବେଳୁ ବି ଆମେ ସେପରି ମେଣ୍ଟେନ୍ କରୁଥିଲୁ। ପ୍ଲସ୍ ଥର୍ମାଲ ସ୍କ୍ରିନିଂରେ ଆମର ଟେମ୍ପରେଚର 100ରୁ ଅଧିକ ଆସିଲେ ଆମେ ସେମାନଙ୍କୁ ରେଫର କରୁଥିଲୁ। ଏବେ ଅକ୍ସିଜେନ୍ ଲେଭେଲ୍ 92ରୁ ଅଧିକା କମ୍ ହେଲେ ଆମେ ସେମାନଙ୍କୁ ଏମ୍କେସିଜି ରେଫର କରୁଛୁ।
ନିଶ୍ଚିତ ଭାବେ ସିଧା ଶୁଣୁଥିଲେ, ଯେଉଁମାନେ ଥିଲେ ଏନ୍ଏମ୍ ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଥିଲେ। ଆଉ କିଛି ସମୟ ପରେ ସେମାନଙ୍କର କାର୍ଯ୍ୟ ଆରମ୍ଭ ହେବ। ଘର ଘର ବୁଲି ଲୋକମାନଙ୍କର ଶରୀରରେ ଯେଉଁ ରହିଛି ଅକ୍ସିଜେନର ଲେଭେଲ କେତେ ରହିଛି ସେ ନେଇ ମଧ୍ୟ ଯାଞ୍ଚ କରିବେ ଏବଂ ଏହା ସହିତ ସମସ୍ତଙ୍କୁ ପଚରାଯାଉଛି ସେମାନଙ୍କର ଅନ୍ୟ କୌଣସି ରୋଗ ତଥା ବିପି ହେଉ, ଡାଇବେଟିସ୍ ହେଉ, ସୁଗର ହେଉ, ହାଇ ବ୍ଲଡ଼ ପ୍ରେସର ହେଉ, ଏଭଳି କୌଣସି ପ୍ରକାର ରୋଗ ଅଛି ନା ନାହିଁ ସେ ନେଇ ମଧ୍ୟ ପଚରାଯାଉଛି। ଏବଂ ଯେଉଁମାନଙ୍କର କୌଣସି ପ୍ରକାର ରୋଗ ରହିଛି ସେମାନଙ୍କର ଗୋଟେ ତାଲିକା ମଧ୍ୟ କରାଯାଉଛି, ଯାହାକି ପ୍ରତ୍ୟେକ ଦିନ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପୂର୍ବରୁ 5 ଥର ଗଞ୍ଜାମ ଜିଲ୍ଲାରେ ହୋଇସାରିଛି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ, ଯାହାଫଳରେ ଅଧିକରୁ ଅଧିକ ଯେଉଁ ଲକ୍ଷଣ ଲୋକମାନେ ଲୁଚାଉଥିଲେ ସେଇ ଲକ୍ଷଣକୁ ଏହି ଯେଉଁ ଯାଞ୍ଚ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି। ଏବଂ ଏହି ପ୍ରକାରରେ ଯେହେତୁ ବର୍ତ୍ତମାନ ଜିଲ୍ଲାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ତଥାପି ମଧ୍ୟ କିଭଳି ଭାବେ ଯେଉଁ ଲୋକମାନେ ରହିଛନ୍ତି, ଲୋକମାନେ କେତେ ସୁସ୍ଥ ଅଛନ୍ତି, କେତେ ପରିମାଣରେ ସେମାନଙ୍କର ଅକ୍ସିଜେନ୍ ଲେଭେଲ୍ ଅଛି, ଏହି ଜାଣିବା ନିମନ୍ତେ ଏଭଳି ଯାହାକି ପ୍ରୟାସ ଆରମ୍ଭ କରିଛି। ଦୀର୍ଘ 14 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଜାରି ରହିବ।
ନିଶ୍ଚିତ ଭାବରେ ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ, ଅକ୍ସିଜେନ ଯାଞ୍ଚ ଅଭିଯାନ ଚାଲିବ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯିବ।
ଏବଂ ଅନ୍ୟପଟେ ଯଦି କହିବେ।
ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଭାଇରସ ଉପରେ ଲାଗିପାରୁନି ବ୍ରେକ୍, ଉପରମୁହାଁ ହୋଇଛି କରୋନା ଗ୍ରାଫ। ଆଉ ବିଶେଷ କରିକି ରାଜଧାନୀ ଭୁବନେଶ୍ୱରକୁ ନେଇ ବଢୁଛି ଚିନ୍ତା। ଗତକାଲି ଭୁବନେଶ୍ୱରରେ 376 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 145 ଏବଂ ସ୍ଥାନୀୟ ଅଞ୍ଚଳରୁ 231 ପଜିଟିଭ୍ ବାହାରିଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 14,065କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 50 ଜଣଙ୍କର ଜୀବନ ନେଇଛି ଭାଇରସ। ସେହିପରି ଏଯାଏଁ 8949 ଜଣ ସୁସ୍ଥ ହୋଇଥିବା ବେଳେ 5053 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ସୁମନ୍ତ, ବର୍ତ୍ତମାନ ଭୁବନେଶ୍ୱରରେ କରୋନାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ଏବଂ କେମିତି ବର୍ତ୍ତମାନ ପ୍ରକ୍ରିୟାକୁ ଦେଖୁଛନ୍ତି, ବ୍ୟବସ୍ଥାକୁ ଦେଖୁଛନ୍ତି କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ସେପଟେ ସ୍ଥିତି ବର୍ତ୍ତମାନ କ'ଣ କହୁଛି ବର୍ତ୍ତମାନ ଭୁବନେଶ୍ୱରରେ?
ବୁଧବାର ଥିଲା ଡେଡଲାଇନ୍, ବୁଧବାର ସୁଦ୍ଧା ସୁଧୁରି ଯାଅ, ଏଭଳି କଠୋର ଭାବରେ ଶୁଣାଇଥିଲା ପ୍ରଶାସନ। ସରକାର ପୁରା ଅବଗତ କରାଇଥିଲେ, ଚେତାଇ ଦେଇଥିଲେ ଲୋକଙ୍କୁ ଯେ ଯେତେବେଳେ ସ୍ଥିତି ବିଗୁଡ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ନିର୍ଦ୍ଦେଶ ରହିଥିଲା। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବୁ, ଯେତେବେଳେ ଗୋଟିଏ ଭେଜ୍ ଆଉ ନନଭେଜ୍ ମାର୍କେଟରେ ରହିଛୁ 4 ନମ୍ବରରେ, ଆପଣ ଦେଖୁଥିବେ ସୋସିଆଲ ଡିଷ୍ଟାନ୍ସ। ଯେତେବେଳେ ଗୋଟେ ବଡ଼ ମାର୍କେଟ ଏବଂ ମାର୍କେଟକୁ 4 ନମ୍ବର ଭିତରୁ ଅଣାଯାଇଛି ବାହାରକୁ ରେଡ଼କ୍ରସ୍ ସାମ୍ନା ରୋଡ଼କୁ, ସେତେବେଳେ ମଧ୍ୟ ଆପଣ ଦେଖୁଥିବେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ମଧ୍ୟ ଅନେକ ଲୋକ ପିନ୍ଧି ନାହାନ୍ତି, ଯାହା ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ପ୍ରଶାସନ ପାଇଁ। ଏବଂ ଅପରପକ୍ଷରେ ଯଦି ଆମେ କହିବା କି ଯେତେବେଳେ ଲୋକଙ୍କୁ ଅବଗତ କରାଯାଇଥିଲା ଏବଂ ଆୱାର କରାଯାଉଥିଲା ଏବଂ ଆଶା କରାଯାଉଥିଲା କି ଯେ ଲୋକମାନେ ସୁଧୁରି ଯିବେ ଏବଂ କିଛି ମାତ୍ରାରେ ମଧ୍ୟ ଲୋକମାନେ ଟିକେ ଅବଗତ ହେବେ, କିନ୍ତୁ ସେଭଳି ଭାବରେ ଲୋକମାନେ ମଧ୍ୟ କିଛି ସୁଧୁରି ନାହାନ୍ତି। ଏବଂ ଅନେକ ଲୋକ ଯଦି ସୁଧୁରୁଥିବା ବେଳେ ଯଦି ଆମେ କହିବା କି ଅନେକ ଲୋକ ମାସ୍କ ପିନ୍ଧି ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଫେଲ୍ ମାରିଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଯେ ବୁଧବାର ଥିଲା ଡେଡ଼ଲାଇନ୍, ବୁଧବାର ସୁଦ୍ଧା ସୁଧୁରି ଯିବା ପାଇଁ କୁହାଯାଇଥିଲା, ଲୋକ ସୁଧୁରି ନାହାନ୍ତି କାହିଁକି? କ'ଣ କାହିଁକି ଆଜ୍ଞା ଆପଣ ଯେତେବେଳେ ଲୋକଙ୍କୁ କୁହା, ଲୋକମାନେ ମଧ୍ୟ କିଛି ପ୍ରତିକ୍ରିୟା ରଖିବାକୁ ମନା କରୁଛନ୍ତି ଏବଂ ମାସ୍କ ମଧ୍ୟ ଅନେକ ଲୋକ ପିନ୍ଧି ନାହାନ୍ତି, ଯାହା ବର୍ତ୍ତମାନ ମାର୍କେଟରେ ରହିଛୁ ଏବଂ ଧୀରେ ଧୀରେ ମଧ୍ୟ ଗହଳି ବଢ଼ୁଛି। ତେଣୁ ତାରି ଭିତରେ ସକାଳୁ ସକାଳୁ ଆମେ ଦେଖିଥିଲୁ ମାଛ ମାର୍କେଟ ଏବଂ ପରିବା ବଜାରରେ ମଧ୍ୟ ଗହଳି ହେଇଥିଲା ଏବଂ ଏହାର ଭିତରେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏବଂ ଯଦି ଆମେ ମୋଟାମୋଟି କହିବା କି ନ୍ୟୁ ପଜିଟିଭ୍ କେସ୍ ବର୍ତ୍ତମାନ 376 ରହିଛି ଏବଂ ଟୋଟାଲ୍ କେସ୍ ରହିଛି 14,065 ଏବଂ ରିକଭର ହୋଇଛନ୍ତି 8904, ଡେଥ୍ ହେଇଛି 50, ଆକ୍ଟିଭ୍ କେସ୍ ହୋଇଛି 5053। ତେଣୁ ଏହାର ଭିତରେ ଯଦି ଆମେ କହିବା କ୍ୱାରେଣ୍ଟାଇନ୍ କେସ୍ ରହିଛି 145, ଯେଉଁ 376 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ କେସ୍ ମଧ୍ୟ ରହିଛି 145, ଲୋକାଲ୍ କଣ୍ଟାକ୍ଟ କେସ୍ ଅଛି 231 ଏବଂ ତା ଭିତରେ ରିକଭର ହୋଇଛନ୍ତି 420। ଇଏ ରହିଛି ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର। କାରଣ ଯେତେବେଳେ ଲୋକଙ୍କୁ ଆୱାର କରାଯାଉଛି, ଆମେ ମଧ୍ୟ ବିଶେଷ ଭାବରେ ଗହଳିକି ଯାଉନାହୁଁ ଏବଂ ଆପଣଙ୍କୁ ଧୀରେ ଧୀରେ ନେଉଛୁ ଭିତରକୁ। ଯେତେବେଳେ ଆପଣ ଦେଖୁଥିବେ ଭିତରକୁ ବେଶୀ ବେଶୀ ଯିବା ମଧ୍ୟ ଠିକ୍ ନୁହେଁ ଏଇଥିପାଇଁ, କାରଣ ଅନେକ ଲୋକ ମଧ୍ୟ ଆୱାର ନାହାନ୍ତି ଏବଂ କଟକଣାକୁ ବାଟବଣା କରୁଛନ୍ତି। ତେଣୁ ଏହାରି ଭିତରେ ଯଦି ଆମେ କହିବା କି ସେ ବେପାରୀ ହୁଅନ୍ତୁ କିମ୍ବା ଏପଟେ ମଧ୍ୟ ଗ୍ରାହକ ହୁଅନ୍ତୁ, ତେଣୁ ଏମାନେ ମଧ୍ୟ କେହି ମାନିବାକୁ ନାରାଜ। ତେଣୁ ଏ ଭିତରେ ଆମେ ଯଦି ମୋଟାମୋଟି କହିବା କି କିଛି ଲୋକ ଯେତେବେଳେ କଟକଣାକୁ ବାଟବଣା କରୁଛନ୍ତି, ଏଠି ବିଏମ୍ସି ଏବଂ ପୋଲିସ ପ୍ରଶାସନ ଆସିକରି ଲୋକଙ୍କୁ ଫାଇନ୍ ପକାଇବା କଥା ଏବଂ ଲୋକଙ୍କ ଉପରେ କଠୋର ହେବା କଥା, ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ସେଭଳି କିଛି ହେଇନି, ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି କେଉଁଭଳି ରହିଛି ବର୍ତ୍ତମାନ ଭୁବନେଶ୍ୱରରେ, ସେ ବାବଦରେ ସ୍ଥିତି ପରଖୁଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ପ୍ରବାସୀଙ୍କ ପାଇଁ ବର୍ତ୍ତମାନ କାଳ ହୋଇଛି କରୋନା ଏବଂ ଯେଉଁଠି ନିଯୁକ୍ତିର ଅପେକ୍ଷାରେ ରହିଛନ୍ତି ପ୍ରବାସୀମାନେ, କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ବ୍ୟବସ୍ଥାର ଆବଶ୍ୟକତା ରହିଛି ସେ ନେଇକି ଆଗକୁ ଆଲୋଚନା କରିବା। ଛୋଟିଆ ବ୍ରେକ୍ରୁ ଫେରୁଛୁ।